ହକି ବିଶ୍ୱକପ୍ରେ ଆସନ୍ତା 19 ତାରିଖରେ ତୃତୀୟ ମ୍ୟାଚ୍ ଖେଳିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ୱେଲ୍ସ ସହିତ ମୁହାଁମୁହିଁ ହେବ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇଥିଲା ଟିମ୍ ଇଣ୍ଡିଆ। ଗତକାଲି ଇଂଲଣ୍ଡ ବିପକ୍ଷ ମୁକାବିଲା ଡ୍ରରେ ଶେଷ ହୋଇଥିଲା। ଏପରେ ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ ଦେଇପାରିଲେ ନାହିଁ ଏବଂ ମ୍ୟାଚ୍ 0-0ରେ ଶେଷ ହେଲା। ଗତକାଲି ମ୍ୟାଚ୍ରେ କେହି କାହାରିକୁ ଛାଡ଼ି ନଥିଲେ, କିନ୍ତୁ ସୁଯୋଗ ହାତଛଡ଼ା କରିଥିଲେ ଉଭୟ ଭାରତ ଓ ଇଂଲିଶ ବାହିନୀ। ପ୍ରଥମାର୍ଦ୍ଧରେ ଇଂଲଣ୍ଡ ବହୁ ସୁଯୋଗ ପାଇଥିଲେ ମଧ୍ୟ ଗୋଲରେ ପରିଣତ କରିପାରିନଥିଲା। ଦ୍ୱିତୀୟ ଭାଗରେ ଦେଖିବାକୁ ମିଳିଥିଲା ଭାରତୀୟ ଖେଳାଳିଙ୍କ ଦବଦବା। ଭଲ ଖେଳିଥିଲେ ବି ଗୋଟିଏ ବି ଗୋଲ କରିପାରିନଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦଳକୁ ମିଳିଥିଲା 8ଟି ପେନାଲ୍ଟି କର୍ଣ୍ଣର ସୁଯୋଗ, ଭାରତ ପାଇଥିଲା 4ଟି ପେନାଲ୍ଟି କର୍ଣ୍ଣର, କିନ୍ତୁ କେହି ଗୋଲ କରିପାରିଲେ ନାହିଁ। ପୁଲ୍ ଡିରେ ଇଂଲଣ୍ଡ ଗୋଟିଏ ବିଜୟ ଗୋଟିଏ ଡ୍ର ସହିତ ପଏଣ୍ଟ 4ରେ ରହିଛି। ଭାରତ ମଧ୍ୟ ଗୋଟିଏ ବିଜୟ ଗୋଟିଏ ଡ୍ର ସହିତ ପାଇଛି 4 ପଏଣ୍ଟ। ପଏଣ୍ଟ ଟେବୁଲ ଶୀର୍ଷରେ ଇଂଲଣ୍ଡ ଓ ଦ୍ୱିତୀୟ ସ୍ଥାନରେ ଅଛି ଭାରତ। ସ୍ପେନ୍ ବିପକ୍ଷ ମୁକାବିଲା ବି ଭାରତ ଏକାଧିକ ପେନାଲ୍ଟି କର୍ଣ୍ଣର ଓ ଗୋଟିଏ ପେନାଲ୍ଟି ଷ୍ଟ୍ରୋକ୍ ପାଇଥିଲା, କିନ୍ତୁ ଗୋଲରେ ପରିଣତ କରିପାରିନଥିଲେ ଭାରତୀୟ ଖେଳାଳି। ଆଗକୁ ଥିବା ମ୍ୟାଚ୍ରେ ଏହି ତ୍ରୁଟିକୁ ସୁଧାରିବାକୁ ପଡ଼ିବ।
ବହୁତ ଭଲ ଖେଳିଛି ଆଉ ଦୁଇ ଟିମ୍କୁ ଅପରଚୁନିଟି ମିଳିଛି। ସେଟା ଆମେ ବି ବହୁତ ମିଳିଥିଲା, ସେଟା ଆଭେଲ୍ କରିପାରିଲୁନି। ତ ଆମେ ଯେଉଁଟା ବି ଅଛି ଏବେ ଆନାଲାଇଜ୍ କରିବୁ ନେକ୍ସଟ ମ୍ୟାଚ୍ ପାଇଁ। ବହୁତ ଭଲ ମ୍ୟାଚ୍ ହେଇଛି, କ'ଣ କି ଆମକୁ ବି ବହୁତ ଅପରଚୁନିଟି ମିଳିଥିଲା, ସେଟା ଆମେ ସକ୍ସେସ୍ କରିପାରିଲୁନି। ସେମାନଙ୍କୁ ବି ମିଳିଥିଲା, ମାନେ ବହୁତ ଗେମ୍ ୱାଇଜ୍ ଦେଖିଲେ ଦୁଇ ଟିମ୍ଙ୍କର ବହୁତ ଫାଇଟିଂ ସ୍ପିରିଟ୍ ଥିଲା ଭଲ।
ମୋତେ ଲାଗୁଛି ସେ ପିଚ୍ରେ ଟିକେ ମଝିରେ ଯେଉଁ ବଲ୍ ଆଉ ଷ୍ଟିକ୍ ସହିତ ଯେଉଁ କନେକ୍ଟ ହେବା କଥା, ସେଟା ଠିକ୍ରେ କନେକ୍ଟ ହେଉନି। ଇଭେନ୍ ଇଣ୍ଡିଆ ଟିମ୍ର ଆପଣ ଦେଖିଥିବେ, ଅଲଗା ଟିମ୍ର ବି ସେ ଠିକ୍ ଭାବରେ ସେ ବଲ୍ଟା କନେକ୍ଟ ହେଇପାରୁନି। ତ ସେଟା ଟିକେ ନୋ ଡାଉଟ୍ ଅସୁବିଧା ଅଛି। ଆଉ ସେ ଯେମିତିକି ଫାର୍ଷ୍ଟ ମ୍ୟାଚ୍ରେ ସ୍ପେନ୍ ସହିତ ଆମେ ଖେଳିଥିଲୁ, ସେଦିନ ବି ବହୁତ ପେନାଲ୍ଟି କର୍ଣ୍ଣର ମିସ୍ କରିଥିଲେ। ତ ପେନାଲ୍ଟି କର୍ଣ୍ଣର ଏବେ ବହୁତ ଇମ୍ପୋର୍ଟାଣ୍ଟ ଆମ ମ୍ୟାଚ୍ରେ। ତ ଯେମିତିକି ଗତକାଲିରେ ବି ଆମେ ପାଇଥିଲୁ, କିନ୍ତୁ ସେଥିରେ ବି ଆଭେଲ୍ କରିପାରିନୁ ସେ ପେନାଲ୍ଟି କର୍ଣ୍ଣରରେ। ତ ଆମକୁ ପେନାଲ୍ଟି କର୍ଣ୍ଣରରେ ଗୋଲ୍ କରିବା ୟା କନଭର୍ସନ୍ କରିବା ନିହାତି ଦରକାର ଫର୍ ମାନେ ୱେଲ୍ସ ସହିତ। ଏବେ ଆମର ପୁଲ୍ ଟପ୍ କରିବାକୁ ଯିବୁ, ତାହେଲେ ୱେଲ୍ସକୁ ଭଲ ମାର୍ଜିନରେ ଜିତିବା ନିହାତି ଦରକାର।
ପେନାଲ୍ଟି କର୍ଣ୍ଣର ଭେରିଏସନ୍ କରିବାକୁ ପଡ଼ିବ, କାହିଁକି ମାନେ ସେମ୍ ଷ୍ଟ୍ରାଟାଜି ଅନ୍ୟ କଣ୍ଟ୍ରି ମାନେ ମଧ୍ୟ ତାକୁ ଫଲୋ କରୁଛନ୍ତି ଯେ ଆମର ମେରିଟ୍ କେଉଁଠି, ଡିମେରିଟ୍ କେଉଁଠି। ତେଣୁକରି ଆଗରୁ ଜଣଟେ ପ୍ଲେୟର ଉପରେ ଡିପେଣ୍ଡ ନକରି ଅନ୍ୟମାନଙ୍କୁ ମାନେ ସେଇ ଭେରିଏସନ୍ରେ ପ୍ରାକ୍ଟିସ୍ କରିବା କଥା। ତାହେଲେ ସବୁବେଳେ ପ୍ଲସ୍ ପଏଣ୍ଟ ଆମେ ଜାଣିଲେ ଯେ ତାଙ୍କର ବେଷ୍ଟ ଗୋଲକିପର ହିସାବରେ ଇନଡାଇରେକ୍ଟ କରିବା କଥା, କାରଣ ଇନଡାଇରେକ୍ଟରେ ହିଁ ମଧ୍ୟ ବହୁତ ଗୋଲ ହୁଏ ପେନାଲ୍ଟି କର୍ଣ୍ଣର। ଅନ୍ୟ କଣ୍ଟ୍ରି ଦେଖନ୍ତୁ, ଇନଡାଇରେକ୍ଟ କରୁଛନ୍ତି ବହୁତ। ସେ ଜିନିଷଟା ଆମେ ପ୍ରାୟ ଯେଉଁଟା ହେବା କଥା ଇଂଲଣ୍ଡ ସେଇଟା ହେଲାନି। ଦ୍ୱିତୀୟ ହେଲା କାର୍ଡ଼। ମୁଁ ଆଗରୁ କହିଛି ଯେ କାର୍ଡ଼ ସିଷ୍ଟମକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ, କାରଣ ଗୋଟେ ପିଲା 2 ମିନିଟ୍ ଯେତେବେଳେ ବାହାରେ ବସେ, ଟିମ୍ ଉପରେ ବହୁତ ପ୍ରେସର ଆସେ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଭାରତ ପାଇଁ ବଡ଼ ପ୍ରାଥମିକତା ରହିବ ଏବଂ ଚ୍ୟାଲେଞ୍ଜ ବି ରହିବ, କିଭଳି ଭାବରେ ମିଳୁଥିବା ପେନାଲ୍ଟି କର୍ଣ୍ଣରକୁ ଭାରତୀୟ ଦଳ ଗୋଲରେ କନଭର୍ଟ କରିପାରିବେ?
ହଁ, ନିଶ୍ଚିତ ଭାବରେ ପେନାଲ୍ଟି କର୍ଣ୍ଣର ହଉଛି ସବୁଠାରୁ ମୁଖ୍ୟ ଜିନିଷ, ଯୋଉଥିରେ କି ଆପଣ ଆଟାକ୍ କରୁଛନ୍ତି ଏବଂ ପେନାଲ୍ଟି କର୍ଣ୍ଣର ପାଇବା ପରେ ସେଇଟା ଗୋଟେ ସୁଯୋଗ ଥାଏ ଯେ ଲିଡ୍ ନେବାର ଏବଂ ଗୋଲ କରିବାର। ଯଦି ସେଥିରେ ଫେଲ୍ ମାରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଟିମ୍ ଉପରେ ପ୍ରେସର ପଡିବ। କିନ୍ତୁ ଭାରତ ଅପେକ୍ଷା ଇଂଲଣ୍ଡ କାଲି 8ଟା ପେନାଲ୍ଟି କର୍ଣ୍ଣର ପାଇଥିଲା ଏବଂ 8ଟା ଯାକ କନଭର୍ଟ କରିପାରିନଥିଲେ। ତେଣୁ ଆପଣ ଅପରପକ୍ଷରେ ଭାରତୀୟର ଡିଫେଣ୍ଡର ମାନଙ୍କୁ ଧନ୍ୟବାଦ ଦେବେ ଯେ ଅମିତ ରୋହିଦାସ ହୁଅନ୍ତୁ କି ମନପ୍ରୀତ ସିଂ ହଉଛି, ସେମାନେ କାଲି ବହୁତ ବଢିଆ ଡିଫେନ୍ସ କରିଛନ୍ତି, ଯାହାଦ୍ୱାରା କି ଇଂଲଣ୍ଡର 8ଟି ଗୋଲ ସେମାନେ ସ୍କୋର କରିପାରିନାହାନ୍ତି। ପେନାଲ୍ଟି କର୍ଣ୍ଣର ପାଇଥିଲେ ସେମାନେ। ଆମେ ତ ମାନେ ତିନି ଚାରିଟି ପାଇଛୁ, କିନ୍ତୁ ଆମର ବି କନଭର୍ସନ ନାହିଁ ଏବଂ ସ୍ପେନ୍ ସାଙ୍ଗରେ ଆମେ 6ଟି ପାଇଥିଲୁ। ତେଣୁ ଏପର୍ଯ୍ୟନ୍ତ ପେନାଲ୍ଟି କର୍ଣ୍ଣରରୁ ହେଇନି। ଗୋଟିଏ ହେଇଛି, ଯୋଉଟା କି ଇନଡାଇରେକ୍ଟଲି ହେଇଥିଲା, ଯୋଉଟା କି ରିଫ୍ଲେକ୍ଟ ରିବାଉଣ୍ଡରୁ ମାରିଥିଲେ ଅମିତ ରୋହିଦାସ। ତାପରେ ହେଇନି। ଯୋଉ କଥା ଏବେ କହୁଥିଲେ ପିଚ୍ କଥା, ଟେକ୍ନିକାଲି ଆକ୍ଚୁଆଲି ଲାଜରୁସ ବହୁତ ବେଟର ଜାଣିଛନ୍ତି ଏବଂ ସିଏ କହୁଥିଲେ ଯେ ପିଚରେ, କାରଣ ମୁଁ ଦେଖୁଛି ଯେ ରାଉରକେଲାରେ ଯୋଉ ମ୍ୟାଚ୍ ହଉଛି, ସେଥିରେ ଯୋଉ ଟିମ୍ ବି ପେନାଲ୍ଟି କର୍ଣ୍ଣର ପାଉଛି, ପ୍ରାୟ ସେଥିରେ ସକ୍ସେସ୍ ହଉନାହାନ୍ତି। ତ ସମଥିଙ୍ଗ ମେ ବି, କାରଣ ନୂଆ ପିଚରେ ଟିକେ ଭଲ ବଲ୍ ଇଏ ରୁହେ, ଯୋଉ କଥା ଅମିତ ରୋହିଦାସ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିବାର ଅଛି, ଆଗକୁ ମ୍ୟାଚ୍ ଅଛି। କିନ୍ତୁ ମୁଁ ଖାଲି କହିବି ଯେ ଇଣ୍ଡିଆ ଟିମ୍ ଉପରେ ଇଂଲଣ୍ଡ ଟିମ୍ର କାଲି ମାନେ ବେଟର ଥିଲା ଇଣ୍ଡିଆ ଠାରୁ। ଇଣ୍ଡିଆର ଲକ୍ ବି ସପୋର୍ଟ କଲା। ଲାଷ୍ଟ 20 ସେକେଣ୍ଡରେ ଯୋଉ ଗୋଟେ ବଲ୍ ସେମାନେ ମାରିଥିଲେ, ଯୋଉଟା ଆପଣଙ୍କର ଗୋଲ ପୋଷ୍ଟ ବାହାରୁ ବାହାରିକି ଫେରି ଆସିଥିଲା, ଯଦି ସେଇଠି ସେମାନେ କନଭର୍ଟ କରିଦେଇଥାନ୍ତେ, ତାହେଲେ ଇଣ୍ଡିଆ ଡ୍ର କରିଛି। ଇଣ୍ଡିଆ ଇନ୍ ବେଟର ପୋଜିସନ, କାରଣ ଇଂଲଣ୍ଡ ତାଙ୍କର ଲାଷ୍ଟ ମ୍ୟାଚ୍ ଖେଳିବ ସ୍ପେନ୍ ସାଙ୍ଗରେ ଏବଂ ସ୍ପେନ୍ ବି ୱେଲ୍ସକୁ 5-1ରେ ହରେଇଛି, ଇଣ୍ଡିଆ ତାଙ୍କୁ ଏ ଯୋଉ ଇଂଲଣ୍ଡ ତାଙ୍କୁ 5-0 ହରେଇଥିଲା। ତେଣୁ ଇଣ୍ଡିଆକୁ ଯାହା ବି ହଉ 5ରୁ ଉର୍ଦ୍ଧ୍ୱ ଆଭରେଜରେ ଜିତିବାକୁ ପଡିବ।
କାଲି ଏଇ ଯୋଉ 19 ତାରିଖ ଯୋଉ ମ୍ୟାଚ୍ ଅଛି, ଯଦି ସ୍ପେନ୍ ହରେଇ ଦେଲା ଇଂଲଣ୍ଡକୁ, ତାହେଲେ ଇଣ୍ଡିଆ ପାଇଁ ପ୍ରୋବ୍ଲେମ ହବ। ତେଣୁ ଇଂଲଣ୍ଡ ତାଙ୍କୁ ହରେଇବା ଦରକାର। କିନ୍ତୁ ଇଣ୍ଡିଆ ଯୋଉ ମାର୍ଜିନରେ ଜିତିଛି 1-0, 2-0ରେ, ତାକୁ ଯଦି ଡ୍ର ରହିଲା ତାହେଲେ ଇଣ୍ଡିଆ ପାଇଁ ଷ୍ଟ୍ରେଟ୍ ସୁଯୋଗ ହବ। ଖାଲି ୱେଲ୍ସକୁ ହରେଇଲେ ଇଣ୍ଡିଆ ଆଗକୁ ପଳେଇବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ପୁଲଟା ଡିଫିକଲ୍ଟ ହେଇଯାଇଛି। ତେଣୁ କେହି ବି ଟପ୍ କରିପାରନ୍ତି, ସ୍ପେନ୍ ହଉ କି ଇଂଲଣ୍ଡ ହଉ କିମ୍ବା ଇଣ୍ଡିଆ ହଉ। ତେଣୁ ଦେଖାଯାଉ 19 ତାରିଖର ମ୍ୟାଚର ରେଜଲ୍ଟ କଣ ହଉଛି। କିନ୍ତୁ 19 ତାରିଖରେ ମ୍ୟାଚରେ ଭଲ କରିବାକୁ ହେଲେ ସେଟା ଭୁବନେଶ୍ୱରରେ ଖେଳ ହବ 7ଟା ବେଳେ 19 ତାରିଖରେ। ତେଣୁ ଆମେ ଭାବୁଛୁ ଯେ ଭୁବନେଶ୍ୱରରେ India team penalty corner conversion better ରହିବ।
ଆଜ୍ଞା, ନିହାତି ଭାବରେ। ଏବଂ କଳିଙ୍ଗ ଷ୍ଟାଡିୟମରେ ବି ଅଭିଜ୍ଞତା ରହିଛି ଭାରତୀୟ ଦଳଙ୍କର, ଆଗରୁ ବି ସେମାନେ ଖେଳିଛନ୍ତି। ଯେହେତୁ ବିର୍ସା ମୁଣ୍ଡା ଷ୍ଟାଡିୟମ ନୂଆ ରହିଛି, ପିଚରେ କିଛି ପ୍ରୋବ୍ଲେମ ଥାଇପାରେ, କିନ୍ତୁ ଏଠି ସେମାନେ ଖେଳିଛନ୍ତି ଏବଂ ପେନାଲ୍ଟି କର୍ଣ୍ଣରରେ କିଛି ଏତେ ତ୍ରୁଟି ଯାହା ରହିଥିଲା ସୁଧାରିବେ ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ କହିପାରିବା ଆମେ, ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣ ପେନାଲ୍ଟି କର୍ଣ୍ଣର ଯୋଉ କଥା ରାଜୀବ ଏବେ କହୁଥିଲେ, ବହୁତ ଭଲ କଥା କହୁଥିଲେ ଯେ ଆକ୍ଚୁଆଲି ଆପଣ ଗୋଟେ ପ୍ଲେୟାରଙ୍କ ଉପରେ ଯଦି ଆପଣ ଟାର୍ଗେଟ କରିବେ, ତାହେଲେ ଅପୋନେଣ୍ଟ ଟିମ୍ ବି ଡିଫେଣ୍ଡର ମାନେ ବି ସେ ପିଲାଙ୍କୁ ଟାର୍ଗେଟ କରିବେ ଯେ ହରମନପ୍ରୀତ ଆମର ଯେହେତୁ ସବୁଠୁ ଭଲ ଡ୍ରାଗ ଫ୍ଲିକର, ଆମେ ତାଙ୍କୁ ହିଁ ସବୁବେଳେ ରଖୁଛୁ ଯେ ସେ ହିଁ ପେନାଲ୍ଟି କର୍ଣ୍ଣର ନେବେ। ତେଣୁ ସେଇଟା କଣ କି ଅପୋନେଣ୍ଟ ଟିମ୍ ପାଇଁ କିଛି ନୂଆ ରହୁନି, ସେମାନେ ତାଙ୍କରି ଉପରେ ଟାର୍ଗେଟ କରୁଛନ୍ତି। ଆଉ ଗୋଟେ କଥା ଯୋଉଟା କାଲି ବି ଏକ୍ସପର୍ଟ ମାନେ କହୁଥିଲେ ଯେ ଆମେ ମାନେ ଡିଫେଣ୍ଡର ମାନେ ଯୋଉମାନେ ବଲ୍ ଆଙ୍ଗେଲରେ ଦୌଡ଼ିକି ଆସୁଛନ୍ତି, ତାଙ୍କୁ ଟାର୍ଗେଟ କରିବା ଅପେକ୍ଷା ଆମେ ଯଦି ଗୋଲକିପର ଯିଏ ରହୁଛି ପଛରେ, କାରଣ ଗୋଟେ ଆଙ୍ଗେଲରେ ଯେତେବେଳେ ଡିଫେଣ୍ଡର ଆସେ, ଆଉ ଗୋଟେ ଆଙ୍ଗେଲରେ ଗୋଲକିପର ଦେଖନ୍ତି, ତେଣୁ ଆଟଲିଷ୍ଟ ଗୋଲ ପୋଷ୍ଟକୁ ଆମେ ଟାର୍ଗେଟ କରିବା କଥା। ସେଟା ତ ଟେକ୍ନିକାଲ ଯୋଉମାନେ ଏକ୍ସପର୍ଟ ଅଛନ୍ତି, କୋଚ ମାନେ, ସେମାନେ ବେଟର କରିବେ। ଇଣ୍ଡିଆ ଟିମ୍ ଅବଶ୍ୟ ତା ଉପରେ କାମ କରୁଥିବ, କାହିଁକିନା ଆପଣ ଜାଣିଥିବେ ମ୍ୟାଚ୍ ପୂର୍ବରୁ, ଆପଣ ୱାର୍ଲଡ କପ୍ ଆରମ୍ଭ ହେଲା ପୂର୍ବରୁ ଆମର କୋଚ ରିଡ୍ କହୁଥିଲେ ଯେ ଆମେ ଏଥର ପେନାଲ୍ଟି କର୍ଣ୍ଣର ଉପରେ ବହୁତ ଭଲ କାମ କରୁଛୁ ଏବଂ ପେନାଲ୍ଟି କର୍ଣ୍ଣର କନଭର୍ସନ ଆମର ଏଥର ଭଲ ରହିବ। କିନ୍ତୁ ସେଭଳି ଦୁଇଟି ମ୍ୟାଚରେ ଦେଖିବାକୁ ମିଳୁନି। କିନ୍ତୁ ଦୁଇଟା ଯାକ ଟପ୍ ଟିମ୍ ଥିଲେ ସ୍ପେନ୍ ଆଉ ଇଂଲଣ୍ଡ। ଆମେ ଆଶା କରୁଛୁ ୱେଲ୍ସ ଏଗେନଷ୍ଟରେ ଭାରତର ପ୍ରଦର୍ଶନ ବହୁତ ଭଲ ରହିବ।
ଆଜ୍ଞା, ନିହାତି ଭାବରେ ତା ଉପରେ ତ ଗୋଟେ ପ୍ରକାର ନଜର ରହିବ। ଏବଂ ଯେମିତି ଆପଣ କହିଲେ ଡକ୍ଟର ଦାସ ଯେ ଡିଫେଣ୍ଡର ମାନେ କାଲି ଇଂଲଣ୍ଡକୁ ସୁଯୋଗ ଦେଲେ ନାହିଁ, ନିହାତି ଭାବରେ ତାଙ୍କର ପ୍ରଦର୍ଶନ କାଲି ଭଲ ରହିଥିଲା, ଦବଦବା ତାଙ୍କର ଆମେ ଦେଖିବାକୁ ପାଇଲେ ଡିଫେଣ୍ଡର ମାନଙ୍କର। ଅମିତ ରୋହିଦାସଙ୍କ କଥା କୁହନ୍ତୁ, ଯେଭଳି ଭାବରେ ଇଂଲଣ୍ଡକୁ ସେମାନେ ଗୋଲ କରିବାକୁ ଦେଲେ ନାହିଁ, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ। ଆପଣ ଜାଣନ୍ତି, ଯଦି ସେମାନେ 8ଟି ପେନାଲ୍ଟି କର୍ଣ୍ଣର ପାଇଛନ୍ତି, 11ଟି ପେନାଲ୍ଟି କର୍ଣ୍ଣର, ଆମେ 3ଟି ପେନାଲ୍ଟି କର୍ଣ୍ଣର ପାଇଛୁ। ଆମେ 3ଟି ପେନାଲ୍ଟି କର୍ଣ୍ଣର କନଭର୍ଟ କରୁନୁ ବୋଲି ଆମେ ସେଥିରେ କଥାବାର୍ତ୍ତା ହଉଛୁ। କିନ୍ତୁ ଇଂଲଣ୍ଡ ଟିମ୍ ଦେଖନ୍ତୁ, ସେ 8ଟି ପାଇକି ମଧ୍ୟ ଆମେ ତାଙ୍କୁ କନଭର୍ଟ କରିବାକୁ ଦେଇନୁ। ଆମେ ଆମ ଡିଫେଣ୍ଡର ମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ। ଆମ ଡିଫେଣ୍ଡର ମାନେ ବହୁତ ବଢିଆ କରିଛନ୍ତି ଏବଂ ଫିଲ୍ଡରେ ମଧ୍ୟ ସେ କିଛି ଚାନ୍ସ ପାଇଥିଲେ, ଇଣ୍ଡିଆ ମଧ୍ୟ ଫିଲ୍ଡରେ କିଛି ଚାନ୍ସ ପାଇଥିଲେ। କାଲି ଫାର୍ଷ୍ଟ ହାଫରେ ଇଂଲଣ୍ଡ ପୁରା ବହୁତ ଉପରେ ଥିଲା ଇଣ୍ଡିଆର, କିନ୍ତୁ ଇଣ୍ଡିଆ ସେକେଣ୍ଡ ଇଏ ହାଫରେ କମବ୍ୟାକ୍ କରିଥିଲା ଏବଂ ଉଭୟ ଦଳ ବହୁତ ଭଲ ଖେଳିଛନ୍ତି। ମ୍ୟାଚ୍ ଡ୍ର ହେଇଛି। ଡ୍ରଟା ଇଣ୍ଡିଆ ପାଇଁ ଭଲ କାମ କରିଛି, କାରଣ ଇଣ୍ଡିଆର ଲାଷ୍ଟ ମ୍ୟାଚ୍ ୱେଲ୍ସ ସାଙ୍ଗରେ ଅଛି, ଯୋଉଟା କି ଟିକେ ମାନେ ଚାରିଟା ଯାକ ଟିମ୍ ଭିତରୁ ସବୁଠୁ ୱିକ୍ ଟିମ୍। ତେଣୁ ଇଣ୍ଡିଆ ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ସ୍ପେନ୍ ଆଉ ଇଂଲଣ୍ଡ ସରିଯିବ, ଇଣ୍ଡିଆ ପାଖରେ ରହିଯିବ ଯେ କେତେ ମାର୍ଜିନରେ ୱେଲ୍ସକୁ ହରେଇଲେ ଇଣ୍ଡିଆ ଯିବ। ତେଣୁ ଇଣ୍ଡିଆ ପାଇଁ ସେଇଟା ଗୋଟେ ଭଲ ଜିନିଷ ଯେ ଇଣ୍ଡିଆ ଗ୍ରୁପର ସବୁଠୁ ୱିକେଷ୍ଟ ଟିମ୍ ସାଙ୍ଗରେ ଲାଷ୍ଟ ମ୍ୟାଚ୍ ଖେଳିବ ଗ୍ରୁପର।
ଏବଂ କମ୍ପାରିଜନ ଦୃଷ୍ଟିରୁ ଦେଖିବାକୁ ଗଲେ ଡକ୍ଟର ଦାସ, ସ୍ପେନ୍ ବିପକ୍ଷ ମୁକାବିଲାରେ ଇଂଲଣ୍ଡ ବିପକ୍ଷ ମୁକାବିଲା ଯଦି ଆମେ ଦେଖିବା, ଭାରତୀୟ ଦଳଙ୍କ ପ୍ରଦର୍ଶନ ଭଲ ରହିଥିଲା। ଆପଣ ଡିଫେଣ୍ଡରଙ୍କ କଥା ଏବେ କହିଲେ, ଡିପ୍ ପେନିଟ୍ରେସନଙ୍କ କଥା ଯେମିତି ଦେଖିବା, ଯେମିତି ଭାରତୀୟ ଦଳ ଖେଳ ପ୍ରଦର୍ଶନ କଲେ, ଉନ୍ନତ ଧରଣର ଖେଳ ଥିଲା ସ୍ପେନ୍ ବିପକ୍ଷ ଠାରୁ ଗତକାଲିର ମ୍ୟାଚ୍।
ହଁ, ନିଶ୍ଚିତ ଭାବରେ ଭାରତୀୟ ଦଳ ମାନେ ଫିଲ୍ଡରେ ଭଲ ସୁଯୋଗ ପାଉଛନ୍ତି। କାଲି ତ ଧନ୍ୟବାଦ ଦେବି ଯିଏକି ମ୍ୟାନ୍ ଅଫ the match ହେଲେ ଆପଣଙ୍କର ଇଂଲଣ୍ଡର ଗୋଲକିପର, ସେ ବହୁତ ଭଲ ସେଭ୍ କରିଥିଲେ, କାରଣ ଇଣ୍ଡିଆନ ମାନେ ବି ତାଙ୍କ ଗୋଲକିପର କୁ ଟାର୍ଗେଟ କରିଥିଲେ ଏବଂ ଫିଲ୍ଡରେ ବହୁତ ଭଲ ଚାନ୍ସ ପାଇଥିଲେ ଇଣ୍ଡିଆନ। ତିନି ଚାରିଟି ଆମର ଯୋଉ ଚାନ୍ସକୁ ସେ ଇଏ କରିଦେଇଥିଲେ, ଅଟକେଇ ଦେଇଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆନ ମାନେ ବି କାଲି ଭଲ ଖେଳିଛନ୍ତି, କିନ୍ତୁ ଆମେ ଆକ୍ଚୁଆଲି କନଭର୍ଟ କରିବାରେ ଅସୁବିଧା ହେଇଛି। ତାଙ୍କ ଗୋଲକିପର ବି ଭଲ ଖେଳିଛନ୍ତି, ଆମ ଗୋଲକିପର ବି କାଲି ବହୁତ ଭଲ ଖେଳୁଥିଲେ। ତେଣୁ ଆମେ ଆଶା କରୁଛୁ ଯେ ଆଗକୁ ଯୋଉ ମ୍ୟାଚ୍ ଆସିବ, ଦିଟା ଭଲ ଟିମ୍ ସାଙ୍ଗରେ ଖେଳିଲା ପରେ ଇଣ୍ଡିଆ ଟିମ୍ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛି ଏବଂ ୱେଲ୍ସ ସାଙ୍ଗରେ ସେମାନେ ଭଲ ପ୍ରଦର୍ଶନ କରିବେ। ପର୍ଟିକୁଲାରଲି ଯୋଉ ଟାର୍ଗେଟ ସେଟ୍ ହବ ଯେ ଆମେ ଗ୍ରୁପରେ ନମ୍ବର 1 ହେବା ପାଇଁ ୱେଲ୍ସକୁ କେତେ ମାର୍ଜିନ ହରାଇବାକୁ ପଡିବ, ତେଣୁ ସେଇଟା ଇଣ୍ଡିଆ ବର୍ତ୍ତମାନ ମାନେ ଭଲ ଆଡଭାଣ୍ଟେଜରେ ଅଛି ଦ୍ୟାନ୍ ସ୍ପେନ୍ ଆଉ ଇଂଲଣ୍ଡ।
ଆଜ୍ଞା, ଏବଂ ଡକ୍ଟର ଦାସ, ଆପଣ ଦେଖନ୍ତୁ, ଯାହା ଇତିହାସ କହୁଛି, ରେକର୍ଡ କହୁଛି ଯେ ଇଂଲଣ୍ଡ ଏବଂ ଭାରତ ଯେତେଟି ବି ମ୍ୟାଚ୍ ଖେଳିଛନ୍ତି, ଅଧିକାଂଶ ମ୍ୟାଚ୍ ଇଂଲଣ୍ଡ ଯଦିଓ ଜିତିଛି, କିନ୍ତୁ ବର୍ତ୍ତମାନ ଭାରତ ଗୋଟେ ଶୃଙ୍ଖଳିତ ଦଳ ଏବଂ ଭଲ ଦଳ ଭାବରେ ରହିଛି। ବର୍ତ୍ତମାନ ପୋଜିସନ ଦୁଇ ଜଣଙ୍କର ସେମ୍ ରହିଛି, ଚତୁର୍ଥ ସ୍ଥାନ ପଏଣ୍ଟ ଟେବୁଲରେ ରହିଛନ୍ତି ଚତୁର୍ଥ ସ୍ଥାନରେ ଏବଂ ଆଗକୁ ଭାରତୀୟ ଦଳ ଆହୁରି ନିଜର ଦବଦବା ଜାରି ରଖିବ, କାହିଁକିନା ମନୋବଳ ଦୃଢ଼ ରହିଛି ଖେଳାଳିଙ୍କର, ଆମେ କହିପାରିବା, ଡକ୍ଟର ଦାସ।
ନିଶ୍ଚିତ ଭାବରେ କାଲି ଯୋଉ ଡ୍ର ଇଂଲଣ୍ଡ ସାଙ୍ଗରେ ଭାରତ ଫାଇଦାରେ ଅଛି ଏବଂ ଗୋଟେ ନୂଆ ପିଚରେ ସେମାନେ ରାଉରକେଲାରେ ଖେଳୁଥିଲେ ଦିଟା ମ୍ୟାଚ୍ ଏବଂ ଯୋଉ ଭୁବନେଶ୍ୱରକୁ ସେ ଫେରୁଛନ୍ତି, ଭୁବନେଶ୍ୱରଟା ମାନେ ଭାରତର ହଣ୍ଟିଂ ଗ୍ରାଉଣ୍ଡ ଏବଂ ଏଠି ସେ ବହୁତ ମ୍ୟାଚ୍ ଖେଳିଛନ୍ତି। ତେଣୁ ଭୁବନେଶ୍ୱର ପିଚ୍ ଉପରେ ସେମାନେ ବେଶୀ ଅଭ୍ୟସ୍ତ ଏବଂ ୱେଲ୍ସ ଟିମ୍ ଯୋଉଟା ଆସିଛି, ସେଇଟା ନିଶ୍ଚିତ ଭାବରେ ପ୍ରଥମ ୱାର୍ଲଡ କପ୍ ତାଙ୍କର। ତେଣୁ।
ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ସୁଯୋଗ ରହିବ। କାଲି ବି ଆମେ ୱେଲ୍ସ ଟିମ୍ ଆମର କିଟ୍ ୟୁନିଭର୍ସିଟିକି ଆସୁଛି ସ୍କୁଲ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ, ଆମେ ମଧ୍ୟ ତାଙ୍କୁ ବେଷ୍ଟ ୱିଶେସ୍ ଜଣେଇବା। ସେମାନେ କାଲି 17 ତାରିଖରେ ଏଠି ଅଛି, ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ମଧ୍ୟ ଆସୁଛନ୍ତି ତାଙ୍କ ସାଙ୍ଗରେ ମିଶିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ରହିବ ଭାରତ ପାଇଁ, ଯେହେତୁ ଲାଷ୍ଟ ମ୍ୟାଚ୍ ଯୋଉଟା କି ଡିସାଇଡ କରିବ କିଏ ଟପ୍ ହବ, ସେଇଟା ଯେହେତୁ ଇଣ୍ଡିଆ ୱେଲ୍ସ ସାଙ୍ଗରେ ଖେଳୁଛି, ତେଣୁ ଇଣ୍ଡିଆର ଚାନ୍ସ ବେଟର ଅଛି।
ନିହାତି ଭାବରେ ଅନେକ ଗୁରୁତ୍ୱ ବହନ ବି କରୁଛି ଏଇ ତୃତୀୟ ମ୍ୟାଚଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି କଳିଙ୍ଗ ଷ୍ଟାଡିୟମରେ ବି ଦୁଇଟି ମ୍ୟାଚ୍, ସେପଟେ ବିର୍ସା ମୁଣ୍ଡାରେ ବି ଦୁଇଟି ମ୍ୟାଚ୍। ନିହାତି ଭାବରେ ଆଉ କିଛି ସମୟ ପରେ ତ ବିର୍ସା ମୁଣ୍ଡାରେ ଆରମ୍ଭ ହୋଇଯିବ ମ୍ୟାଚ୍। ରୋମାଞ୍ଚ ଭରୁଛି, ଯେତିକି ଯେତିକି ମ୍ୟାଚ୍ ଦେଖୁଛି ଦର୍ଶକଙ୍କର ଉତ୍ସାହ ହକି ପ୍ରତି ଆମେ ସେତିକି ପରିଲକ୍ଷିତ କରିପାରୁଛେ। ଚିନ୍ମୟ।
ନିଶ୍ଚିତ ରୂପରେ ଆଜି ଯେମିତି ଆମେ ବିଶ୍ୱକପ୍ର ଆମେ ଯଦି ଦେଖିବା, ଆଜି ହେଉଛି ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ଆଜି ଚାରୋଟି ମ୍ୟାଚ୍ ରହିଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ରାଉରକେଲାର ରହିଛି, ସେଠି ଦୁଇଟି ମ୍ୟାଚ୍ ରହିଛି ଏବଂ ଯଦି କଳିଙ୍ଗ ଷ୍ଟାଡିୟମ କଥା କହିବା ଆମେ ଭୁବନେଶ୍ୱର, ସେଠି ମଧ୍ୟ ଦୁଇଟି ମ୍ୟାଚ୍ ରହିଛି। ଏବଂ ପ୍ରଥମ ମ୍ୟାଚ୍ରେ ଯେମିତି ଯଦି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆମେ ଦେଖିବା, ଆଜି ଆମ୍ନା ସାମ୍ନା ହେବେ ମାଲେସିଆ ଏବଂ ଚିଲି ଦଳ। ଉଭୟ ଦଳ ଯଦି କହିବା ଆମେ ସେତେ ଟାଇଟେଲ୍ ହାସଲ କରିପାରୁନାହାନ୍ତି, ବିଜୟର ମୁକୁଟ ୱାର୍ଲଡ କପ୍ରେ ଜିତି ପାରୁନାହାନ୍ତି, କିନ୍ତୁ ଉଭୟ ଦଳ ବର୍ତ୍ତମାନ ସୁଦ୍ଧା ଭଲ ଖେଳର ପ୍ରଦର୍ଶନ କରୁଛନ୍ତି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା କି ସେମାନଙ୍କର ଖେଳ ଭଲ ହେବ। ଏବଂ ଯଦି ଦ୍ୱିତୀୟ ମ୍ୟାଚ୍ କଥା ଆମେ କହିବା, ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ନ୍ୟୁଜିଲାଣ୍ଡକୁ ନେଦରଲ୍ୟାଣ୍ଡ ଟକ୍କର ଦେବ। ଏବଂ ନେଦରଲ୍ୟାଣ୍ଡ ଯଦି ବିଶ୍ୱକପ୍ ଇତିହାସ ଦେଖିବା, ପାଖାପାଖି ନେଦରଲ୍ୟାଣ୍ଡ ତିନିଥର ବିଶ୍ୱକପ୍ ଚାମ୍ପିଅନସିପ୍ ହାତେଇଛି। ତ ନିଶ୍ଚିତ ରୂପରେ ଗୋଟେ ଷ୍ଟ୍ରଙ୍ଗ ଦଳ ବୋଲି ଆମେ କହିପାରିବା ଏବଂ ତା ସମ୍ମୁଖରେ ଯେଉଁ ଦଳ ରହିଛି, ନିଶ୍ଚିତ ରୂପରେ ତାହା ମଧ୍ୟ ସିଏ ବି ଷ୍ଟ୍ରଙ୍ଗ ଦଳ। ତ ନିଶ୍ଚିତ ରୂପରେ ସେଠି କେମିତି ଭଲ ଖେଳର ପ୍ରଦର୍ଶନ କରିବ। ଆଉ ବଡ଼ କଥା ହେଉଛି ଗୋଟେ ନୂଆ ଗେମ୍ ପ୍ଲାନ୍ ସହିତ ସେମାନେ ମଇଦାନକୁ ନିଶ୍ଚିତ ରୂପରେ ଓହ୍ଲେଇବେ, କାରଣ ଉଭୟ ଦଳ 3-3 ପଏଣ୍ଟ ପାଇସାରିଛନ୍ତି ଏବଂ ଏଇଥର ଯଦି ନକଆଉଟ୍ରେ ଯିବାକୁ ପଡ଼ିବ, ତାହେଲେ ଉଭୟ ଦଳକୁ ଭଲ ଖେଳର ପ୍ରଦର୍ଶନ କରିବାକୁ ପଡ଼ିବ। ତ ୟା ଭିତରେ ଯଦି କଳିଙ୍ଗ ଷ୍ଟାଡିୟମ କଥା କହିବା, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 5ଟା ବେଳେ ଗୋଟେ ମ୍ୟାଚ୍ ରହିଛି ଏବଂ 7ଟା ବେଳେ ଗୋଟେ ମ୍ୟାଚ୍ ରହିଛି। ଏବଂ କଳିଙ୍ଗ ଷ୍ଟାଡିୟମ ଯେଉଁ ଦୁଇଟି ମ୍ୟାଚ୍ ରହିଛି, ନିଶ୍ଚିତ ରୂପରେ ସେ ଦୁଇଟି ମ୍ୟାଚ୍ରେ ଯଦି କେମିତି ଭଲ ଖେଳର ପ୍ରଦର୍ଶନ କରାଯାଇପାରିବ, କାରଣ ଯଦି ଶେଷ ମ୍ୟାଚ୍ରେ ଆମେ ଦେଖିବା, ଅଷ୍ଟ୍ରେଲିଆ ରହିଛି ଏବଂ ଆର୍ଜେଣ୍ଟିନା ରହିଛି। ଅଷ୍ଟ୍ରେଲିଆ ମଧ୍ୟ ତିନିଥର ବିଶ୍ୱ ବିଜେତା ହୋଇସାରିଛି ଏବଂ ଆର୍ଜେଣ୍ଟିନା ଦଳ ବିଶ୍ୱ ବିଜେତା ଟାଇଟଲ ସିନା ହାସଲ କରିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା ଭଲ ଖେଳର
ବିଲକୁଲ, ଏ ସବୁ ଚିନ୍ମୟ ନିହାତି ଭାବରେ ତମାମ ଦିଗ ଉପରେ ନିହାତି ଭାବରେ ନଜର ରହିବ, କାହିଁକି ନା ଖେଳ ଦେଖିବାକୁ ସମସ୍ତଙ୍କ ମନରେ ଉତ୍ସାହ ଏବଂ ସବୁ ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଜର ବେଷ୍ଟ ଦେବା ପାଇଁ ଏବଂ ନିହାତି ଭାବରେ ନିଜର ସ୍ଥାନକୁ ଗୋଟେ ପ୍ରକାରର ଦୃଢ଼ ସ୍ଥିତିରେ ନିଜକୁ ବଜାୟ ରଖିବା ପାଇଁ ଚେଷ୍ଟାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।